ବେତାର ସିଂ ପଞ୍ଚାୟତରେ ବ୍ଲକ ନୂଆଗଡ଼ ମଣ୍ଡଳ ବିଜେପିର ଗାଁକୁ ଚାଲ ଅଭିଯାନ। ଗଜପତି ଜିଲ୍ଲା ନୂଆଗଡ଼ ମଣ୍ଡଳର ନବନିର୍ବାଚିତ ମଣ୍ଡଳ ସଭାପତି ଦୁର୍ଯ୍ୟୋଧନ ପାଇକଙ୍କ ସଭାପତିତ୍ୱରେ ଆଜି 11ଟା ବେଳେ ବେତାର ସିଂ ପଞ୍ଚାୟତରେ ବ୍ଲକ ବିଜେପି ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ନବକିଶୋର ଶବର, ରାୟଗଡ଼ା ବ୍ଲକ ସାଂସଦ ପ୍ରତିନିଧି ପ୍ରଦୀପ ବିଷୋୟୀ, ଜିଲ୍ଲା ସହ ସମ୍ପାଦକ ମନୋଜ ପାଇକ, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଆଖଣ୍ଡଳମଣି ଗୌଡ଼, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ଆଲୋକ ଦଳାଇ, ନୂଆଗଡ଼ ମଣ୍ଡଳ ସମ୍ପାଦକ ପଞ୍ଚାନନ ବେହେଦଳାଇ, ସରପଞ୍ଚ ସ୍ନେହଲତା ପ୍ରଧାନ, ପୁଟୁରପଡ଼ା ସରପଞ୍ଚ ସମେତ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବୈଠକ ପରେ ସରପଞ୍ଚ ଓ ଗ୍ରାମବାସୀଙ୍କ ସହ ମିଶି ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିବା ସହ ଗାଁରେ ଥିବା ସବୁ ସୁବିଧା ଓ ଅସୁବିଧା ବୁଝିଥିଲେ। ଗାଁର ଉନ୍ନତି ନିମନ୍ତେ ସରକାରଙ୍କ ପାଖରେ ପହଞ୍ଚାଇବା ସକାଶେ ଜିଲ୍ଲା ସଭାପତି ଶ୍ରୀ ଶବର ପ୍ରତିଶ୍ରୁତି ଦେଇଥିଲେ।